ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି SBI ଇ ମୁଦ୍ରା ଲୋନ୍ର ଲାଷ୍ଟ ଡେଟ୍ କେବେ ଏବଂ ବର୍ତ୍ତମାନ SBI ଇ ମୁଦ୍ରା ଲୋନ୍ ଦ୍ୱାରା 50,000 ଟଙ୍କା ମିଳୁଛି ନା ନାହିଁ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ତ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ କମେଣ୍ଟ କରିକି ପଚାରିଥାନ୍ତି ଯେ SBI ଇ ମୁଦ୍ରା ଲୋନ୍ର ଲାଷ୍ଟ ଡେଟ୍ କେବେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯାହାକି SBI ଇ ମୁଦ୍ରା ଲୋନ୍ର କୌଣସି ଲାଷ୍ଟ ଡେଟ୍ ନାହିଁ। ତ ଆପଣ ଯେକୌଣସି ଦିନରେ ମଧ୍ୟ ଏହାକୁ ଆବେଦନ କରିପାରିବେ। କିନ୍ତୁ ବର୍ତ୍ତମାନ SBI ଇ ମୁଦ୍ରା ଲୋନ୍ର ୱେବସାଇଟ୍ରେ କିଛିଟା ପ୍ରୋବ୍ଲେମ୍ ଅଛି, ଯାହାକି ଯଦି ଆପଣ ଆବେଦନ କରିବେ, ତାହେଲେ ଆପଣଙ୍କର ଏରର୍ ବତେଇବ, "You are not eligible for" ଯାହାକି SBI ଇ ମୁଦ୍ରା ଲୋନ୍ ବତେଇବ। ତ ଆପଣ ଯାହାକି ବର୍ତ୍ତମାନ ଆବେଦନ କରନ୍ତୁ ନାହିଁ। ତ ଫ୍ରେଣ୍ଡ, ସେକେଣ୍ଡ ଅପଡ଼େଟ୍ଟି କ'ଣ ରହିଛି? ତ ଦେଖନ୍ତୁ, ଯେଉଁମାନେ SBI ଇ ମୁଦ୍ରା ଲୋନ୍ରେ ଲୋନ୍ ନେବାକୁ ଚାହୁଁଛନ୍ତି, ସେମାନେ ଏଠାରେ ନିଜର ମୋବାଇଲ ନମ୍ବର, ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର, 50,000 ଟଙ୍କା, ଆଧାର କାର୍ଡ଼ ନମ୍ବର ଦେଇକି ସବୁକିଛି ଫିଲ୍ଅପ୍ କରୁଛନ୍ତି। କିନ୍ତୁ ତାହା ବର୍ତ୍ତମାନ ହେଉନାହିଁ। ଲାଷ୍ଟରେ ଯାହାକି ଆପଣ ସବୁ ପ୍ରୋସେସ୍ କରିସାରିଲା ପରେ ଆପଣଙ୍କୁ ବତାଉଛି, "You are not eligible for SBI e Mudra loan." ଆଉ କେତେ ଲୋକଙ୍କର ବତାଉଛି ଯାହାକି ଏରର୍ ବତାଉଛି, ଏମିତି ବତାଉଛି, କାହାର ଯାହାକି OTP ଆସୁନାହିଁ। ତ ଏହିଭଳି ଠିକ୍ ହେଉଛି। ତ ଆପଣମାନେ କିଛି ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଏହି ୱେବସାଇଟ୍ଟି ଠିକ୍ ହୋଇଯାଉ, ତାପରେ ଆପଣମାନେ ଆବେଦନ କରିବେ। କିମ୍ବା ଯଦି ଆପଣ SBI ଇ ମୁଦ୍ରା ଲୋନ୍ରେ ପଇସା ନେବାକୁ ଚାହୁଁଛନ୍ତି, ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସମସ୍ତ SBI bank ଆପଣଙ୍କୁ ଇ ମୁଦ୍ରା ଲୋନ୍ ଦେଉଛନ୍ତି। ତ ଆପଣମାନେ ବ୍ୟାଙ୍କକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ସେଠାରେ ନିହାତି ଭାବରେ ଲୋନ୍ ମିଳିଯିବ। କାହିଁକିନା ବର୍ତ୍ତମାନ ମୁଁ ଯାଇକି ବ୍ୟାଙ୍କକୁ ଭିଜିଟ୍ କରିଥିଲି ଏବଂ ସେଠାରେ ଯାଇକି ଲୋକମାନେ ଆବେଦନ ମଧ୍ୟ କରୁଛନ୍ତି। ତ ଆପଣମାନେ ଯାଆନ୍ତୁ ଆଉ ସେଠାରେ SBI ଇ ମୁଦ୍ରା ଲୋନ୍ ନେବାକୁ ଆପଣମାନେ ସେଠାରେ ନିହାତି ଭାବରେ କହନ୍ତୁ, ତ ଆପଣଙ୍କର SBI ଇ ମୁଦ୍ରା ଲୋନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣ ଯାହାକି ବ୍ୟାଙ୍କକୁ ଭିଜିଟ୍ କରନ୍ତୁ ଏବଂ ସେଠାରେ ଆପଣ SBI ଇ ମୁଦ୍ରା ବିଷୟରେ ସବୁକିଛି ଲେଖା ହୋଇଛି। ସେଠାରେ ବ୍ୟାନର, ପୋଷ୍ଟର ସବୁକିଛି ଆପଣଙ୍କୁ ଉପଲବ୍ଧ କରି ଦିଆଯାଇଛି। କ'ଣ ସବୁ ଆପଣଙ୍କୁ ଡକୁମେଣ୍ଟସ୍ ଦରକାର ପଡ଼ୁଛି, ସେସବୁ ଆପଣଙ୍କୁ ସେଠାରେ ଜଣାଇ ଦିଆଯାଇଛି। ତ ଆପଣମାନେ ସେଠାରୁ ପଢ଼ି ନିଅନ୍ତୁ। ତ ଫ୍ରେଣ୍ଡସ୍, ପଢ଼ି ସାରିଲା ପରେ ଆପଣ ଆବେଦନ କରନ୍ତୁ। ତ ବର୍ତ୍ତମାନ ଆପଣ ଏହି ୱେବସାଇଟ୍ରେ ମୋବାଇଲରେ ଆବେଦନ କରନ୍ତୁ ନାହିଁ। ଯେବେ ୱେବସାଇଟ୍ଟି ଠିକ୍ ଭାବରେ କାମ କରିବ ଏବଂ ସମସ୍ତଙ୍କୁ ଏହି SBI ଇ ମୁଦ୍ରା ଲୋନ୍ ମିଳିବା ଆରମ୍ଭ ହୋଇଯିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ବନେଇକି ଦେଇଦେବି। ତ ଏହି ସମୟରେ ବର୍ତ୍ତମାନ ୱେବସାଇଟ୍ଟି ଠିକ୍ ଚାଲୁଛି ଆଉ ସମସ୍ତଙ୍କୁ SBI ଇ ମୁଦ୍ରା ଲୋନ୍ ମିଳୁଛି ବୋଲି ମୁଁ ଆପଣମାନଙ୍କୁ ଜଣାଇଦେବି। ତ ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତଳେ ନାଲି କଲର୍ର ଗୋଟିଏ ସବସ୍କ୍ରାଇବ୍ ବୋତାମ ଅଛି, ତାହାକୁ ଦବାଇ ଦିଅନ୍ତୁ। ତାପରେ ଗୋଟିଏ ଘଣ୍ଟି ଚିହ୍ନ ଆସିବ, ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ସାରିଲା ପରେ ଯାହାକି ଉପରେ ଆପଣଙ୍କୁ ଅଲ୍ ଦେଖାଯିବ, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି SBI ଇ ମୁଦ୍ରା ଲୋନ୍ର ଗୋଟିଏ ବହୁତ ବଡ଼ ଅପଡ଼େଟ୍। ସୋ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।